अम्मी लेकर आई थे बाजार को, लेकर आई थे क्या अल्ट्रासाउंड करना, सॉरी, टेस्ट करना, खून टेस्ट करना लेकर आई थे।
क्या टेस्ट करने के लिए आए थे?
वो भाई का मेरा खून टेस्ट करने लेकर आई थी, स्कूल में डाल कर था। वो क्या करना, वो टेस्ट उसका बहाना करके नदी को भागा ना, और उधर से पुल के से कूदती थे।
ବ୍ଲଡ ଟେଷ୍ଟ କରିବା।
मैं उनको एक चटका मारी, फिर इधर को आई पत्थर का बच्चों को कूद के वो खुद कूद दी। मैं भाई आए थे मुझे लेने के लिए।
ଶୁଣିଲେ ତ ଦର୍ଶକ ବନ୍ଧୁ, କୁନି ପିଲାଟି କ'ଣ କହିଲା? ମା ଓ ଭାଇ ସହ ସକାଳୁ ସକାଳୁ ସେ ଆସିଥିଲା ମେଡିକାଲ ଭାଇର ବ୍ଲଡ ଟେଷ୍ଟ କରିବାକୁ। ଆସିଲା ବେଳେ ସବୁ ଠିକ୍ଠାକ୍ ଥିଲା, ବ୍ଲଡ ଟେଷ୍ଟ ବି ସରିଲା। ତାପରେ ସମସ୍ତେ ଫେରିଥିଲେ ଘରକୁ। କିନ୍ତୁ ହଠାତ୍ କି କ'ଣ ହେଲା କେଜାଣି, ପାଗଳଙ୍କ ଭଳି ବ୍ୟବହାର କଲା ମା। ଆଉ କିଛି ନ ଭାବି ନ ଚିନ୍ତି ନିଜର କୁନି ପୁଅଟିକୁ ଫୋପାଡ଼ି ଦେଲା ନଦୀର ପ୍ରଖର ସ୍ରୋତକୁ। ଅକାତକାତ ପାଣିରେ କ୍ଷଣିକରେ ହଜିଗଲା ଛୁଆଟି। କଥା ସେତିକିରେ ସରିଲାନି, ନିଜେ ମଧ୍ୟ ପାଣି ଭିତରକୁ ଡେଇଁ ପଡ଼ିଲା ମା। ବେସାହାରା ହୋଇ ବ୍ରିଜ୍ ଉପରେ ଛିଡ଼ା ହୋଇ କଇଁ କଇଁ କାନ୍ଦୁଥିଲା କୁନି ଝିଅଟି। କିନ୍ତୁ ତା ପାଖରେ କିଛି ଉପାୟ ନଥିଲା, ନା ବଞ୍ଚାଇ ପାରିଲା ଭାଇକୁ ନା ମାକୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏମିତି ଯେ ଦେଖିଲେ ଆପଣଙ୍କ ହୃଦୟ କାନ୍ଦି ଉଠିବ। କ୍ଷଣିକରେ ବେସାହାରା ହୋଇଗଲା 8-10 ବର୍ଷର ଏକ କୁନି ଝିଅ। କିଏ ଜାଣିଥିଲା ଏମିତି ଘଟିବ ବୋଲି? ଗଭୀର ପ୍ରଖର ପାଣିର ସୁଅରେ କେଉଁଆଡ଼େ ଉଭେଇ ଗଲେ ତାର ମା ଓ ଭାଇ। ବହୁ ଖୋଜାଖୋଜି ପରେ ଭାଇ ତ ମିଳିଲା, ହେଲେ ତା ଦେହରେ ଜୀବନ ନଥିଲା। ଆଉ ମାକୁ ଏବେ ବି ଖୋଜା ଚାଲିଛି, କିନ୍ତୁ ମିଳୁନି ମା। ଏପଟେ ନଦୀ ପାଖରେ ଜଗି ଠିଆ ହୋଇଛି କୁନି ଝିଅ।
ବ୍ରିଜ ପାଖରେ ବସିଥିଲୁ, ଇଏ ଦୁଇଟା ଛୁଆ ଆସିକି ଡାକ ମାଇଲେ ଯେ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ଆମେ ଦୌଡ଼ା ଦୌଡ଼ି ହେଇଗଲା, ଆଉ କେହି ନାହାନ୍ତି। କିଛି ସମୟ ପରେ ଆମେ ଖୋଜାଖୋଜି, ନଈ ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ଦେଖିଲୁ ଗୋଟେ ପିଲାଟା ଭାସି ଭାସିକି ଯାଉଛି। ଆଉ ସୁଅ ଯେହେତୁ ପ୍ରବଳ ଥିଲା, ମଝିରେ ଥିଲା, ଆମେ ତାକୁ ଉଦ୍ଧାର କରିପାରିଲୁନି। ବ୍ରିଜ ତଳକୁ ଅପେକ୍ଷା କଲୁ। ବ୍ରିଜ ତଳକୁ ଯାଇ ଗଲା ପରେ ସେଠୁ ଆମେ ତାକୁ ନଈରୁ ପହଁରିକି ଆଣିକି ଧରିଲୁ। ତିନି ଜଣ ଦେଇଥିଲୁ ଆମେ, ତିନି ଚାରି ଜଣ।
ମାନେ ସେମାନେ କେତେ ଜଣ ଦେଇଛନ୍ତି?
ସେମାନେ ଲୋକ କହିବା କଥା ଯେ 2 ଜଣ ଦେଇଛନ୍ତି, କିନ୍ତୁ ଆମେ ଦେଖିନୁ। ଆମେ ତ ଗୋଟେ ଲୋକ, ମା ଆଉ ପୁଅକୁ।
ହଁ ଦର୍ଶକ ବନ୍ଧୁ, ଚିତ୍ରୋତ୍ପଳା ନଦୀର ପାଣିରେ କୁଆଡ଼େ ଉଭାନ ହୋଇଯାଇଛନ୍ତି ମହିଳା। ସକାଳୁ ଆସି ରାତି ହେଲା, ଏବେ ଯାଏ ମିଳୁନି ସନ୍ଧାନ, ଚାଲିଛି ଖୋଜା। କଟକ ଜିଲ୍ଲା ସାଲେପୁରର ନେମାଳ ବ୍ରିଜରୁ ଜଣେ ମହିଳା ନିଜ ଛୋଟ ପୁଅକୁ ଧରି ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିବାର ଖବର ଶୁଣି ସମସ୍ତେ ଧାଇଁ ଯାଇଥିଲେ ସେଠାକୁ। ଚାହୁଁ ଚାହୁଁ ଲୋକ ରୁଣ୍ଡ ହେବାକୁ ଲାଗିଲେ। ସମସ୍ତେ ଦେଖୁଥାନ୍ତି ମହିଳା ପଛରେ ଛାଡ଼ି ଯାଇଥିବା ସେଇ କୁନି ଝିଅକୁ। ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ପୁଅର ମୃତଦେହ ନଦୀରୁ ଉଦ୍ଧାର କରିଥିବା ବେଳେ ଏବେ ସୁଦ୍ଧା ମାର ପତ୍ତା ମିଳିନାହିଁ। ମୃତ ପୁଅର ବୟସ 5ରୁ 6 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସେମାନଙ୍କ ଘର ନେମାଳ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ମାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମହିଳା ଜଣକ ଏମିତି କାହିଁକି କଲେ, ଯଦିଓ ସେ ବିଷୟରେ କିଛି ସ୍ପଷ୍ଟତା ନାହିଁ, ତେବେ କିନ୍ତୁ ଗ୍ରୁପ୍ ଲୋନ୍ ପାଇଁ ଚିନ୍ତାରେ ଥିଲେ ସେ। ଗ୍ରୁପ୍ ଲୋନ୍ କରିଥିବା ହେତୁ ମହିଳା ଜଣକ ଚିନ୍ତାରେ ଥିଲେ ଓ ସେଥିପାଇଁ ଏମିତି ନିଷ୍ପତ୍ତି ନେଇଥିବା କହିଛନ୍ତି ସମ୍ପର୍କୀୟ। ପୋଲିସ ଘଟଣାର ତଦନ୍ତ କରୁଛି। ସମ୍ପୃକ୍ତ ମହିଳାଙ୍କ ଝିଅ କହିଛି ଯେ ଆଜି ସକାଳେ ମାଙ୍କ ସହ ମୁଁ ଆଉ ମୋ ଛୋଟ ଭାଇ ବଜାର ଆସିଥିଲୁ। ସେଠାରେ ମୋ ଭାଇର ବ୍ଲଡ ଟେଷ୍ଟ କରାଯାଇଥିଲା। ବ୍ଲଡ ଟେଷ୍ଟ କରି ଘରକୁ ଫେରିଲା ବେଳେ ମୋ ଭାଇକୁ ମା ପ୍ରଥମେ ନଦୀକୁ ଫିଙ୍ଗି ଦେଇଥିଲା, ପରେ ସେ ନିଜେ ଡେଇଁ ପଡ଼ିଥିଲା। ଯାହାକୁ ଶୁଣିବା ପରେ ସେଠାରେ ଉପସ୍ଥିତ ଲୋକଙ୍କ ମନ ବି ଅଥୟ ହୋଇପଡ଼ୁଛି।
तो कौन आगे कूदा?
मैं भाई कूदी, उसके अम्मी कूदी।
भाई आगे कूद गया?
हाँ।
क्यों नदी में क्यों कूदा वो?
अम्मी उसको फेंकी ना उसको, भाई को।
भाई को फेंक देने?
हम्म।
भाई को अम्मी ने फेंक दिया नदी को?
हाँ।
क्यों फेंका उसको?
मुझे मालूम नहीं।
और फिर उसके बाद?
उसके बाद में बड़ा भाई आई से लेने के लिए आई नहीं जैसा आवाज से धप धप की आवाज आई। उसके दौड़ के बचा नहीं क्या बचा पाएंगे और पकड़ पाएंगे उनको। उसके भाग गए उनका पर भाई को मैं पकड़।
तुम कितने भाई बहन हो?
मैं दो, मैं भाई एक मैं।
एक भाई तुम, भाई तुमसे छोटा है?
हाँ।
भाई को पहले फेंक दिया?
हाँ।
कैसे फेंका उसको?
सब गोदी में पकड़ फेंक दी।
फिर उसके बाद?
उसके बाद वो फेंक वो कूदी, कूद के गिर गई।
कोई कारण है क्या, क्या क्यों ऐसा किया?
मैं अब वो पार्टी करती थी उनके साथ, लोन में कर्जे में फंस गए थे, उसे पैसा मांगती थे, पार्टी कर
ଆଚ୍ଛା, ମୁଁ ତାକୁ ବାର ବାର ମନା କରେ, ମୁଁ କହେ ଏସବୁ ଲୋନ୍ ଚକ୍କରରେ ପହନା, ଏ ଯେଉଁ ଗ୍ରୁପ୍ ଲୋନ୍ ବହୁତ ଅଡ଼ିଆ ଲୋନ୍।
ଆଉ ସେ 7ଟା ଖଣ୍ଡେ ଲୋନ୍ କରିଛି ସେ, ତା ଭଉଣୀ ଆଉ ସେ 2 ଜଣ ମିଶିକି। ଆଚ୍ଛା, ମୁଁ କହିଲା ପରେ ବି ସେ ମୋ କଥା ସେ ତା ଭଉଣୀ ସାଙ୍ଗେ ରହିଲା ଯାଇକି। କ'ଣ ତାଙ୍କ ଭିତରେ ହେଉଛି ନ ହେଉଛି ମୁଁ ସେଇଟା ତ ଜାଣିନି, ମୁଁ ତ ମୋ ଡ୍ୟୁଟିରେ ରହୁଛି। ଆଚ୍ଛା, ଖବର ଶୁଣିବାରୁ ମୁଁ ଏଠିକି ଏଇଖିଣା ଡ୍ୟୁଟିରୁ ଏଠିକି ଆଇଲି। ସେଇଟା କିଏ କହିବ? ଗ୍ରୁପ୍ ବାଲା ଆସି ଚଢ଼ଉ କରୁଛନ୍ତି ବାର ବାର ତାଙ୍କ ଉପରକୁ। ହଁ, ମାଆକୁ ଖୋଜାଖୋଜି ଚାଲିଛି, ଭଣଜା ମିଳିଛି ଯେ ଭଣଜା ଡେଟ୍।
ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଜୀବନର ମାନେ ହେଉଛି ସଂଘର୍ଷ, ଆଉ ବଞ୍ଚିବା ପାଇଁ ମଣିଷକୁ ପ୍ରତ୍ୟେକ ଦିନ ନୂଆ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ତାର ମାନେ ନୁହେଁ ଯେ ଏଇଭଳି କିଛି ନିଷ୍ପତ୍ତି ନେବା ଉଚିତ ଯେଉଁଥିରେ ସମ୍ପୂର୍ଣ୍ଣ ପରିବାର ଉଜୁଡ଼ିଯିବ। ମଣିଷ ଯଦି ନିଜର ମାନସିକ ସ୍ଥିତି ଓ ଭାବପ୍ରବଣତାକୁ ନିୟନ୍ତ୍ରଣ କରିପାରିବ, ତେବେ ଏଇଭଳି ଅନେକ କୁନି ଛୁଆ ଅନାଥ ହେବାରୁ ବଞ୍ଚିଯିବେ ନିଶ୍ଚିତ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।